ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଅନୁଷ୍ଠିତ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳିକାଟୁ ବ୍ଲକ 67 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ହିଞ୍ଜିଳିକାଟୁ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଯାଇଛି। ଆଜିକାର ଏହି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲାର ଅନେକ ବିଜୁ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ଯୋଗଦେଇ ସରକାରଙ୍କ ଦ୍ୱାରା ହେଉଥିବା ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଓ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଉତ୍କଳ।
ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହେଉଛି। ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ବ୍ଲକରେ 67 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନରେ ମକରଝୋଲା ପଞ୍ଚାୟତରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବିଶାଳ ଜନସମାବେଶରେ ପରିଣତ ହୋଇଛି। ଗାଁ ଗାଁରେ ଶଙ୍ଖ, ଘରେ ଘରେ ଶଙ୍ଖ। ସରକାରଙ୍କର ଉନ୍ନତିକରଣ ଯୋଜନା, ସରକାର କେତେ ଉନ୍ନତି କରିଛନ୍ତି 23 ବର୍ଷ ଭିତରେ, ମା ଭଉଣୀ ମାନଙ୍କ କି ସାହାଯ୍ୟ ପାଇଛନ୍ତି, ଘରେ ଘରେ କି ସୁବିଧା ସରକାର ଦେଇଛନ୍ତି, ତାର ଯୋଜନା ଏବଂ ଯୋଜନାବଦ୍ଧ ଭାବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବୁ, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା। ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସରକାର କି ଯୋଜନା କରିଛନ୍ତି ଆଗାମୀ ଦିନରେ ଲୋକଙ୍କ ପାଇଁ ସୁବିଧା କରିବା ପାଇଁ, ତାର ମଧ୍ୟ ସବିଶେଷ ତଦାରଖ କରାଯାଉଛି। ଏଠି ଜନସମାବେଶରେ ମଧ୍ୟ ସମସ୍ତ ଘରେ ଘରେ ଗଲା ପରେ ମଧ୍ୟ ଅଭିଯୋଗ ଆସିଲେ ମଧ୍ୟ ଅଭିଯୋଗ ଗ୍ରହଣ କରାଯାଉଛି, ତାକୁ ସମାଧାନ କରିବା ମଧ୍ୟ ଏହି ଯୋଜନା ମଧ୍ୟ କରାଯାଇଛି। ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ଆମେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଚାଲିଛି ପଦଯାତ୍ରାକୁ ଜନସାଧାରଣଙ୍କ ବିପୁଳ ସମର୍ଥନ କରୁଛି। ଜନସାଧାରଣ ଚିନ୍ତନ କରିସାରିଲେଣି, ଓଡ଼ିଶାରେ କେବଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ବ୍ୟତୀତ ଆଉ କିଏ ବିକଳ୍ପ ଦଳ ନାହିଁ କି ବିକଳ୍ପ ନେତା ନାହିଁ। ତେଣୁ 2024ରେ ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକ ପୁନର୍ବାର, ବିଜୁ ଜନତା ଦଳ ପୁନର୍ବାର ଓଡ଼ିଶାରେ ଶାସନ କରିବ ଏବଂ ଇଏ ମଧ୍ୟ ଏକ ଗିନିଜ ରେକର୍ଡ ମଧ୍ୟ ହବ।
ଆମର ଯେଉଁ ପଦଯାତ୍ରା ରହିଛି, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସମ୍ପର୍କ ପଦଯାତ୍ରା। ଲୋକ ସହିତ ଆମର କିଭଳି ଭାବେ ସମ୍ପର୍କ ବଢ଼ିବ ଏବଂ ଲୋକମାନଙ୍କର କାର୍ଯ୍ୟକୁ ଆମେ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରରେ ଥୋଇବା, ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ଜନସମ୍ପର୍କ ପଦଯାତ୍ରାର। ଏବଂ ନବୀନ ବାବୁଙ୍କର ଯେଉଁ 23 ବର୍ଷ ଶାସନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ହେଇଛି, ତା ଉପରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ଲୋକମାନଙ୍କର ଯେଉଁ କାମ ଅବଶିଷ୍ଟ କାମ ଥିବ ତାହା ନେଇକରି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା, ଏହା ହେଲା ଆମର। ଆଜି ବହୁତ ଭଲ ଅଛି। ଛଅଟି ପଞ୍ଚାୟତକୁ ନେଇକରି 68 67 ନମ୍ବର ଜୋନ୍ ଗଠିତ। ଏହି ଛଅଟି ପଞ୍ଚାୟତରୁ ସବୁ ପଞ୍ଚାୟତରୁ ପ୍ରାୟ ଲୋକ ଆସିଛନ୍ତି ଏବଂ ବ୍ଲକରୁ ମଧ୍ୟ ବିଭିନ୍ନ ଲୋକ ଆସିଛନ୍ତି, ମ୍ୟୁନିସିପାଲିଟିରୁ ବି କିଛି ଲୋକ ଆସିଛନ୍ତି।
ମୁଁ ବି ଗୀତାଞ୍ଜଳି, ହିଞ୍ଜିଳି ବ୍ଲକ 67 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଜି ଆମେ ପଦଯାତ୍ରା ଆମେ ଅକ୍ଟୋବର 2 ଠାରୁ ଆମେ ଆରମ୍ଭ କଲୁ। ଆଜି ଆମେ 11 ତାରିଖ ଯାଏଁ ଏହା ଚାଲୁ ରହିବ। ଆମେ ପ୍ରଥମେ ହିଞ୍ଜିଳି ବ୍ଲକରେ ଆମେ ପ୍ରଥମେ ଆରମ୍ଭ କଲୁ। କାଲି 68, 3 ତାରିଖରେ 68ରେ ଆମେ ପଦଯାତ୍ରା ଚାଲୁ କରିଥିଲୁ। ତାପରେ 69ରେ ଚାଲୁ କଲୁ। ଆଜି ଆମେ ଏଠାରେ।
ନମସ୍କାର, ମୋ ନାଁ ରଶ୍ମିତା ବେହେରା। ମୁଁ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ହେବା ପାଇଁ ଆମକୁ ନିର୍ଦ୍ଦେଶ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟମୂଳକ, ଯେଉଁ ଲୋକ ଅଭିମୁଖୀ କାମ ଗୁଡାକ କରିଛନ୍ତି, ସେଗୁଡାକ ଆମେ ଗାଁ ଗାଁରେ, ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଯାହାଫଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକ ଅଭିମୁଖୀ କାମ ଗୁଡାକ ଅଛି, ଏଇ କାମ ଗୁଡାକ ମାଧ୍ୟମରେ ଆମର ଯୋଉ ଭାରତ ବର୍ଷରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି। ବର୍ତ୍ତମାନ ଆମେ 2024ରେ ମଧ୍ୟ ଆମେ ବିପୁଳ ସଂଖ୍ୟାରେ ଜନସମର୍ଥନ କରି ପୁଣି ଥରେ ଆମର ଜନମାନସ ମାନ୍ୟବର ମୁଖ୍ୟ।